ଫାଇନାଲି ଆଜି ମୁଁ ପ୍ରପୋଜଟା କରିଦେବି।
ରାନୀଙ୍କ କଥା ହେଉଛି ସ୍ପେଶାଲ, ସୋ ଯେମିତି ହେଲେ ବି ମୁଁ ରାନୀକି ନିଜର କରିବି।
ତ କର ନା, ନହେଲେ ରାଜ ଜୟଶଙ୍କର ତମ ଆଖି ସାମ୍ନାରେ ରାନୀକୁ ସବୁଦିନ ପାଇଁ ଉଡ଼େଇକି ନେଇଯିବ, କାରଣ ରାଜ ଯାଉଛି ଆଜି ରାନୀକୁ ପ୍ରପୋଜ କରିବା ପାଇଁ।
ରାଜ ଭାଇ, ରାକ୍ଷୀ ସହିତ ମୁଁ କଥା ହେଇଯାଇଛି ହେଲା। ସିଏ ତା ଦିଦିଙ୍କୁ ଇମୋସନାଲ ବ୍ଲାକମେଲ କରିବ ଏଇ କାର୍ଡ଼କୁ ନେଇକି, ସେ ଲଭ୍ କାର୍ଡ଼ ହଉ କି ବାର୍ଥଡେ କାର୍ଡ଼ ହଉ। ଆଉ ତାପରେ ତ ରାନୀ କାର୍ଡ଼ ଆଣିବାକୁ ଗିଫ୍ଟ ସପ୍ ଯିବେ ଆଉ।
ହ୍ୱାଟ୍?
ହଁ ରାଜ ଭାଇ, ଏଇଟା ହିଁ କେବଳ ବାଟ।
ସିଡ୍, ତମେ ପାଗଳ ହେଇଗଲଣି? ହାଁ, ଆରେ ରାନୀ ଯଦି ସେ କାର୍ଡ ଆଣିବା ପାଇଁ ଗିଫ୍ଟ ସପକୁ ଯିବେ, ତାହେଲେ କ'ଣ ହବ ସେଠି?
କ'ଣ ହବ ସେଠି? ଇରେ, ତମେ ବା ସେଇ ସମୟରେ ଯାଇକି ସେ ଗିଫ୍ଟ ସପ୍ରେ ପହଞ୍ଚିବ, କିନ୍ତୁ ଏମିତି ବିହେଭ୍ କରିବ ଯେମିତି ସେଇଟା ଗୋଟେ କୋଇନ୍ସିଡେନ୍ସ, ମାନେ ହଠାତ୍ ଯାଇକି ଦି ଜଣଙ୍କ ଦେଖା ହେଲ। ରାନୀ ଜାଣିବ ଯେ ତମେ ସେ କଥା ଜମା ବି ଜାଣିନ, ହେଲା?
କିନ୍ତୁ ମୁଁ ତ ଏ କଥା ଏବେ ଜାଣିଗଲି।
ଓହୋ ରେ ବିଧାତା! ରାଜ ଭାଇ, ଆରେ ତମେ ଜାଣିଛ ସେଇଟା ତମ ଭିତରେ ରହିଲା ନା, କିନ୍ତୁ ରାନୀ ଜାଣିବ ଯେ ତମେ ଜାଣିନ, ହେଲା? ଦେଖ, ସବୁ କିଛି ତମ ଉପରେ ଡିପେଣ୍ଡ କରୁଛି। ଆଉ ମୁଁ ଜାଣିଛି ତମେ ନିଶ୍ଚୟ ପାରିବ, କାରଣ ତମେ ବା ଆମର ସିଂହ। ଶୁଣ ରାଜ ଭାଇ, ଆମେ ଏସବୁ ପ୍ଲାନ୍ରେ କରୁଛେ ସେ କଥା ଯେମିତି ନ ଜଣା ପଡ଼େ, ହେଲା? ତମେ ଦି ଜଣ ସେଠି ଯାଇ ପହଞ୍ଚିବ, ସେଠି ଆଉ କେହି ନଥିବେ ତମକୁ ଡିଷ୍ଟର୍ବ କରିବାକୁ, ହେଲା? ଆଉ ଯଦି ବି କିଏ ଥିବେ ତାହେଲେ ତମେ ତାଙ୍କ ପାଇଁ ଅଜଣା ଆଉ ଅପରିଚିତ, ତେଣୁ ତାଙ୍କ ଆଗରେ ଲାଜ କରିବା ଆଉ କନସିୟସ୍ ହେବା କିଛି ବି ଦରକାର ନାହିଁ। ଆଉ ସେଠି ଯାଇକି ତମେ ତମ ହୃଦୟ କଥାଟା ରାନୀଙ୍କୁ କହିଦେବ, କହିଦେବ ଯେ ତମେ କେବଳ ତାଙ୍କୁ ଭଲ ପାଅ, କେବଳ ତାଙ୍କୁ, ଆଉ କାହାକୁ ନୁହେଁ। ଆଉ ଏସବୁ ପୁରା କନଫିଡେନ୍ସ ସହିତ କହିବ, ଫୁଲ୍ କନଫିଡେନ୍ସ। ଗଲା କାମ ଶେଷ ଆଉ। ହାଁ ରାଜ ଭାଇ, କ'ଣ ଭାବୁଛ? ଦେଖ, ମୁଁ ଯେଉଁ ଆଇଡ଼ିଆଟା ତମକୁ ଦେଲି ସେଟା ଖରାପ ନୁହଁ। ଆରେ ତମେ ଏକ ଯାଅ, ମୋ ଆଇଡ଼ିଆଟାକୁ ଆପ୍ଲାଏ କର, ଦେଖିବ 100% ସକ୍ସେସ୍ ଥୁଆ। ଆଉ ତାପରେ ତ ତମର ଆଉ ରାନୀଙ୍କର ସେଟିଂ ପୁରା ପକ୍କା। ଆଉ
Great idea. By the way, thank you very much. କିନ୍ତୁ ସିଡ୍, ଏ ଯେଉଁ ପ୍ରେମ ନା, ପ୍ରେମ କେବଳ ପ୍ରେମ ହେଇଥାଏ। ଯେତେବେଳେ ପ୍ରେମ ହେଇଯାଏ, ଏଇ ସେଟିଂ ବେଟିଂର କିଛି ଦରକାର ନଥାଏ। ସୋ ମୁଁ ଏସବୁ କରିବିନି, ଓକେ?
ଏ ରାଜ ଭାଇ, ତା ମାନେ ତମେ ରାନୀଙ୍କୁ ପ୍ରେମ କରନି? ହାଁ, ଇଏ ତମର ଚାଲିଚଳନ ଆଉ ହାବଭାବ ଦେଖିକି ମୁଁ ବି ବେଳେବେଳେ ଡାଉଟରେ ପଡ଼ିଯାଉଛି, ତମେ ସତରେ ରାନୀଙ୍କୁ ଭଲ ପାଅ ନା ନାଇଁ?
ସିଡ୍, ବାଇ ଦ we, ଆଜି ପର୍ଯ୍ୟନ୍ତ ମୁଁ ତୁମକୁ କେବେ ବି କହିନି କି ମୁଁ ରାନୀଙ୍କୁ ଭଲ ପାଏ, କିନ୍ତୁ ତଥାପି ତୁମକୁ ଲାଗୁଛି କି ମୁଁ ରାନୀଙ୍କୁ ଭଲ ପାଏ। ହଁ, ଅବଶ୍ୟ ତୁମକୁ ନିଶ୍ଚୟ ଲାଗୁଥିବ, କାହିଁକି ନା ମୁଁ ରାନୀଙ୍କୁ ଭଲ ପାଏ।
ଦେଖିଲ ତ ରାଜ ଭାଇ, ଦେଖିଲ ତ କେମିତି ବାଟକୁ ଆସିଲ?
Yes Sid, I love Rani. ମୁଁ ରାନୀଙ୍କୁ ବହୁତ ଭଲ ପାଏ, କିନ୍ତୁ ଏ ଫିଲିଙ୍ଗସଟା ରାନୀଙ୍କ ଆଗରେ ଏକ୍ସପ୍ରେସ୍ କରିବା ଏତେ ବି ସହଜ ନୁହେଁ। ମୁଁ ତମକୁ ଏବେ କେମିତି କହିବି ସିଡ୍, ମାନେ ଯେତେବେଳେ ବି ମୁଁ ପୁରା ମେଣ୍ଟାଲି ପୁରା ଫୁଲ୍ ଟୁ ପ୍ରିପେୟାର ହେଇକି ଯାଉଛି, ୟେସ୍ ଆଜି କହି ହିଁ ଦେବି, ମୁଁ କେବଳ ତାଙ୍କୁ ଚାହିଁକି ରହିଯାଉଛି, କାଠ ହେଇଯାଉଛି। ଆଉ ତାଙ୍କ ଆଖିରେ ଆଖି ମିଶେଇଲା ବେଳକୁ ବି ମାନେ ମୁଁ ଆଉ ରହୁନି। ମାନେ କେମିତି ସେତେବେଳେ ଲାଗୁଛି ଜାଣିଛ? ଜାଣିଛ ମୋତେ ସେତେବେଳେ କେମିତି ଲାଗୁଛି?
କେମିତି ଲାଗୁଛି କହୁନ ରାଜ ଭାଇ, କୁହ ଟିକେ କୁହ।
ତମେ ମୁଁ କେବେ କେମିତି କହିବି ସେଠ୍, ମାନେ ସେତେବେଳେ ମୋ ହାର୍ଟବିଟ୍ ଏଇ ଯୋଉଟା ଧକ୍ ଧକ୍ ହେଉଛି, ୟା ସ୍ପିଡ୍ ବଢ଼ିଯାଏ, ମାନେ ବହୁତ ଫାଷ୍ଟ ହେଇଯାଏ ମୋ ହାର୍ଟବିଟ୍। ମୁଁ ରାନୀକୁ କହିବାକୁ ଟ୍ରାଏ କରେ, ବଟ୍ ଯେତେ ଚାହିଁଲେ ବି କହିପାରେନି। I mean, ଦେଖ, ଏବେ ବି ଆମେ ରାନୀଙ୍କ ବିଷୟରେ କଥା ହେଉଛନ୍ତି ଆଉ ମୋ ହାର୍ଟବିଟ୍ କେତେ ସ୍ପିଡ୍ ହେଇଯାଇଛି, ତମେ ବିଲିଭ୍ ବି କରିପାରିବନି। ମାନେ oh God, this feeling is so different, so pure, so ମୁଁ କ'ଣ କହିବି, ମୋ ଫିଲିଙ୍ଗସ୍ କେମିତି ଏକ୍ସପ୍ରେସ୍ କରିବି ମୁଁ ନିଜେ ବି ଜାଣିପାରୁନି Sid. God, I am so happy, I am so happy. Sid, ମୁଁ ବସ୍ ରାନୀଙ୍କ ସହିତ ଥରେ କଥା ହେବାକୁ ଚାହେଁ, ତାଙ୍କ ସହିତ ମୁଁ ଟାଇମ୍ ସ୍ପେଣ୍ଡ କରିବାକୁ ଚାହେଁ, କିନ୍ତୁ କେମିତି ସେଡ୍, କେମିତି? Just look at me. ଏମିତି ସିଚୁଏସନ୍ରେ ବି ତମେ ମୋ ପାଖରୁ ଆଶା କରୁଛ କି ମୁଁ ଗୋଟେ ବଢ଼ିଆ ସେଟଅପ୍ ତିଆରି କରିବି ଆଉ ରାନୀକୁ ଗୋଟେ ୱା ବାଲା ପ୍ରପୋଜ କରିବି। Is it? ହେଇପାରିବନି ମୋ ଦ୍ୱାରା ଏସବୁ, ମାନେ ମରିଗଲେ ବି ଏସବୁ ମୁଁ କରିପାରିବିନି।
ଭାଇ।
ରାକ୍ଷୀ, ମତେ ଏମିତି କାହିଁ ଲାଗୁଛି ଯେମିତି ମୁଁ ମନା କରୁଛି ଆଉ ତୁ ପ୍ରଥମ ଥର ପାଇଁ ମୋ ସହିତ ଝଗଡ଼ା କରୁନୁ।
ସେମିତି କିଛି ନୁହଁ ଦିଦି, କଥା ହେଉଛି ମୁଁ ତୋତେ ଯଦି ବେଷ୍ଟ ଫ୍ରେଣ୍ଡ କାର୍ଡ଼ ମାଗିବି ତାହେଲେ ତୁ କହିବୁ ତୋ ବେଷ୍ଟ ଫ୍ରେଣ୍ଡ ହେଉଛନ୍ତି ରାଜ ଭାଇ।
କ'ଣ କହିଲୁ? କ'ଣ କହିଲୁ ତୁ?
ହଁ, ଠିକ୍ ତ କହିଲି, ରାଜ ଭାଇଙ୍କୁ ତ ତୁ ସବୁବେଳେ ତୋ ବେଷ୍ଟ ଫ୍ରେଣ୍ଡ କହୁଛୁ ନା, ତେଣୁ ତୁ ମୋତେ ତୋ ବେଷ୍ଟ ଫ୍ରେଣ୍ଡ ବୋଲି କେମିତି କହିପାରିବୁ? ସେଥିପାଇଁ ମୁଁ ତୋତେ ବେଷ୍ଟ ସିଷ୍ଟର କାର୍ଡ଼ ମାଗିଲି।
ହଁ ମା, ତୁ ବି ମୋ ବେଷ୍ଟ ଫ୍ରେଣ୍ଡ, ତାମାନେ ଏଇଆ ନୁହେଁ ଯେ ତୁ ମୋ ମୁଣ୍ଡ ଉପରେ ଛିଡ଼ା ହେଇକି ନାଚିବୁ। ଏମିତିରେ ବି ତୁ ମୋଠୁ ସାନ ହେଇ ତୁ ମୋ ଉପରେ ଯେମିତି ଅର୍ଡର ଝାଡୁଛୁ, ଛାଡ଼େ। ତାପରେ ଯଦି ମୁଁ ତୋତେ କହିଦେବି ଯେ ତୁ ମୋର ବେଷ୍ଟ ଫ୍ରେଣ୍ଡ ବୋଲି, ତୁ ଆଉ କ'ଣ କିଛି ବାକି ରଖିବୁ? ଜଣା ନାହିଁ ଏମିତି ସବୁ ନୂଆ ନୂଆ ସଉକ ତୋ ମୁଣ୍ଡ ଭିତରକୁ ଆସୁଛି କେମିତି। କହିଲା କ'ଣ ନା ବେଷ୍ଟ ସିଷ୍ଟର କାର୍ଡ ଦେ। ଖାଲି କ'ଣ ବେଷ୍ଟ ସିଷ୍ଟର କାର୍ଡ ଦେଲେ ବେଷ୍ଟ ସିଷ୍ଟର ହେଇଯିବ? ନାଇଁ ତ ହବନି। ହଁ।
ଆରେ ମୋ ଗେଲି ଦିଦି, ଦେଖ, ବେଷ୍ଟ ସିଷ୍ଟର ହବାକୁ ହେଲେ କିଛି ନା କିଛି ତ ପ୍ରୁଫ୍ ରହିବା ଦରକାର ନା। ଏବେ କହ, ତୁ କାର୍ଡ଼ ସପିଂ ପାଇଁ ଯିବୁ ନା ନାଇଁ?
ହଁ ବାବା, ଯାଉଛି। ଏଥର ଖୁସି?
ଖୁସି ମାନେ ମୁଁ ବହୁତ ଖୁସି। ହଁ, ସେ କଥା ଛାଡ଼, ଚାଲ ମୁଁ ତୋତେ ରେଡ଼ି କରିଦେବି। ଆରେ ତୁ ତ ଏମିତିରେ ବି ରେଡ଼ି ଅଛୁ, ମୁଁ ତୋତେ ଆଉ କ'ଣ ରେଡ଼ି କରିବି? ହଉ ରହ, ନେ, ଆରେ ନେ, ଯା ମୋ ପାଇଁ କାର୍ଡ଼ ନେଇକି ଆସ, ଯା। ଆରେ ଯା।
ଆରେ ହଁ ଯାଉଛି।
ଯା ଯା।
ଦେଖ ରାଜ ଭାଇ, ଯଦି ତମକୁ ପ୍ରେମର ଅନୁଭବଟା ହଉଛି, that ଫୁଲ ମାତ୍ରାରେ ହଉଛି, ତାହେଲେ ତମେ ଯାଇକି ରାନୀଙ୍କ ଆଗରେ ଚଟାପଟ ସବୁ କହିଦିଅ। ମୁଁ ବୁଝିପାରୁନି ତମେ ଅପେକ୍ଷା କାହାକୁ କରିଛ। ଆଚ୍ଛା ରାଜ ଭାଇ, ତମେ ଗୋଟେ କାମ କର, ମୁଁ ଜାଣିଛି ଏମିତି ସବୁ କେସ୍ରେ ନର୍ଭସ୍ ଲାଗେ, ସୋ ମୁଁ ତମକୁ ଗୋଟେ ସିମ୍ପଲ୍ ମେଥଡ଼ଟେ କହୁଛି ହେଲା। ରାନୀଙ୍କୁ ସାମ୍ନାରେ ପାଇଲେ ତମେ କ'ଣ କହିବ ସେ କଥା ଖାଲି ଥରେ ଦୁଇଥର ପ୍ରାକ୍ଟିସ୍ କରିଦିଅ, ଦେଖିବ ତମର ପ୍ରାକ୍ଟିସ୍ ହେଇଯିବ ଆଉ ତମକୁ ନର୍ଭସ୍ ବି ଲାଗିବନି। ଆଉ ରାଜ ଭାଇ, ମୁଁ ତମକୁ ଚ୍ୟାଲେଞ୍ଜ ଦେଇ କହୁଛି, ତମ ମୁହଁରୁ ରାନୀ କଥା ଶୁଣିଲା ମାନେ ତମ ଦି ଜଣଙ୍କୁ ଏକ ହେବା ପାଇଁ କେହି ବି ଅଟକେଇ ପାରିବେନି, କେହି ବି ନୁହଁ। ରାଜା ରାଜା ରୁହ, ରାଜା ରୁହ, ମତେ କୁତୁ ଲାଗୁଛି, ଆରେ ରୁହ ଟିକେ। ଆରେ ମତେ ହକ୍ କରିବା ପାଇଁ ବହୁତ ସମୟ ଅଛି। ତମେ ଏବେ ଟିକେ ସେ ରାନୀଙ୍କ କଥା ଚିନ୍ତା କର, ତାଙ୍କ ଉପରେ ଫୋକସ୍ କର। Only on ରାନୀ। ଆଗ ଗିଫ୍ଟ ସପ୍ ଯାଅ, ରାନୀଙ୍କ ସହିତ ଦେଖା ହୁଅ, ଆଉ ଯାହା ଯାହା କହିଲି ସେ ସବୁ ଟ୍ରିକ୍ ଆପ୍ଲାଏ କର। ଆଉ ରାଜ ଭାଇ, ସୁଯୋଗ ପାଇଲେ ରାନୀକୁ ହକ୍ କରିବାକୁ ବି ପଛେଇବନି ହେଲା। ଆଉ ସେ ହକ୍ଟା ନ୍ୟାଚୁରାଲ ହବା ଦରକାର, ଇଣ୍ଟେନ୍ସନାଲ ନୁହଁ। ଓକେ?
ହଁ, ଇଏ ବାଇ ଦ we Sid, Thank you.
ଆଜ୍ଞା।
Welcome.
By the way, ତମ ଦାଢ଼ିଟା ସତରେ ବଢ଼ିଆ ହେଇଛି। ମୁଁ ଏବେ ଯିବି, ଏବେ।
Best of luck.
Finally ଆଜି ମୁଁ ପ୍ରପୋଜଟା କରିଦେବି।
ମୁଁ ଜାଣିଥିଲି, ମୁଁ ଠିକ୍ ଜାଣିଥିଲି, ଏ ରାନୀ ଯେତିକି ସିଧା ସାଧା ଦେଖାଯାଉଛି, ଏ ସେତିକି ସିଧା ସାଧା ବିଲକୁଲ ବି ନୁହଁ। ମୁଁ ଜାଣିଥିଲି। ପ୍ରଥମେ ତ ଇଏ ମୋ ଭାଇକୁ ନେଇକି ଜେଲ୍ ହାଜତରେ ଛିଡ଼ା କରିଦେଲା, ଆଉ ଏବେ ମୋ ଭଉଣୀର ଖୁସି ଉପରେ ବି ନଜର ପକେଇଲାଣି। No Rani, no, it's not done. ଏ ମଲ୍ଲିକା ତତେ ବାଜି କେବେ ବି ଜିତିବାକୁ ଦବନି, କେବେ ବି ନୁହଁ।
ଏଇଟା ତ ମୋର ନୂଆ ନମ୍ବର। ଏ ନମ୍ବର ପୁଣି କିଏ ପାଇଲା? ହ୍ୟାଲୋ, କିଏ?
ମୁଁ କିଏ ୟାଠୁ ଅଧିକା ତମର କିଛି ଜାଣିବା ଦରକାର ନାହିଁ ରାଘବ।
ଓ, ଏ ସାରା ସହର ଯାର ସୌନ୍ଦର୍ଯ୍ୟ ପଛରେ ଗୋଡ଼ାଏ, I mean minister Indrajit ଚୌଧୁରୀଙ୍କ ଝିଅ ମଲ୍ଲିକା ମହାରାଣୀ।
ଆଉ ତମେ ହଉଛ ଏ ସହରର ସବୁଠୁ ବଡ଼ କାୱାର୍ଡ ଲୁଜର ତମେ, ଯେ ରାନୀ ଭଳି ଗୋଟେ ମାମୁଲି ଝିଅକୁ ହ୍ୟାଣ୍ଡେଲ ନ କରିପାରି ଚୋର ଭଳି ଲୁଚିକି ରହିଛ।
ବାସ୍ ମଲ୍ଲିକା, ବାସ୍। ଏବେ ତମ କଥା ସରିଲା, ମୋ କଥା ଶୁଣ। ରାଘବ ଯାହା ଉପରେ ଥରେ ଆଖି ପକାଏ, ତାକୁ ସିଏ ଯେମିତି ହେଲେ ବି ହାସଲ କରେ ମଲ୍ଲିକା। ଆଉ ରାନୀଙ୍କ କଥା ହଉଛି ସ୍ପେଶାଲ, କାହିଁକି ନା ମୋ ରାନୀକି ଭଲ ପାଏ। ସୋ ଯେମିତି ହେଲେ ବି ମୋ ରାନୀକି ନିଜର କରିବି।
ତ କର ନା, ନିଜର କର ରାଘବ। ତୁମକୁ କିଏ ଅଟକେଇଛି? କେହି ଅଟକେଇ ନାହାନ୍ତି। ବଟ୍ ଯାହା କରିବାର ଅଛି ଶୀଘ୍ର କର, ନହେଲେ ରାଜ ଜୟଶଙ୍କର ତମ ଆଖି ସାମ୍ନାରେ ରାନୀକୁ ସବୁଦିନ ପାଇଁ ଉଡ଼େଇକି ନେଇଯିବ। ଆଉ ତମେ ଚାହିଁକି ବି ତାର କିଛି କରିପାରିବନି, କାରଣ ରାଜ ଯାଉଛି ଆଜି ରାନୀକୁ ପ୍ରପୋଜ କରିବା ପାଇଁ। ରାଘବ, ଯଦି ନର୍ମାଲ ଓଡ଼ିଆ ଭାଷାରେ ନ ବୁଝିପାରିଲ, ତାହେଲେ ଶୁଦ୍ଧ ଓଡ଼ିଆ ଭାଷାରେ କହୁଛି। ପ୍ରେମ ଯେଉଁ ପର୍ଯ୍ୟନ୍ତ ଲୁଚା ଚୋରା ଓଠ ତଳର ଭାଷା ହେଇଥାଏ, ସେ ପର୍ଯ୍ୟନ୍ତ ସବୁକିଛି ଠିକ୍ ଥାଏ। କିନ୍ତୁ ଯେତେବେଳେ ପ୍ରେମର ପରିଭାଷା ଜୀବନ୍ତ ହେଇ ପ୍ରେମିକା ଆଗରେ ପରିପ୍ରକାଶ ହୁଏ, ସେତେବେଳେ ଦୁଇଟା ଉଚ୍ଚୁଳା ଯୌବନକୁ ସାରା ଦୁନିଆ ବି ଚାହିଁକି ସମ୍ଭାଳି ପାରେନି। ବାଜି ହାତରୁ ଖସିଯିବା ପୂର୍ବରୁ ରାଘବ ସେମାନଙ୍କୁ ଅଟକାଅ, ନହେଲେ ନେଡ଼ି ଗୁଡ଼ କହୁଣୀକୁ ବୋହିଗଲେ ନା, ତମେ ଲକ୍ଷେ ଚେଷ୍ଟା କର, ଲକ୍ଷେ ଚେଷ୍ଟା କର, ଲିଟରାଲି ସେସବୁ କିଛି ବି କାମ ଦବନି। ଓକେ, ରହିଲି, ବାଏ। ନିଆଁ ଲଗେଇବା ମୋ କାମ, ଆଉ ମୁଁ ଲଗେଇଦେଲି। ଏବେ ମୋ କାମ ଖତମ।
ନାଇଁ ନାଇଁ ରାନୀ, ନାଇଁ, ତମେ ଖାଲି ମୋର, କେବଳ ମୋର। ହଁ, ଆଉ ସେ ରାଜକୁ ମୁଁ ତମ ଛାଇ ବି ମାଡ଼ିବାକୁ ଦେବିନି। ଆଉ ଯଦି ସେମିତି ହୁଏ, ଏ ସାରା ଦୁନିଆରେ ମୁଁ ନିଆଁ ଲଗେଇଦେବି, ନିଆଁ ଶେଷ କରିଦେବି ସମସ୍ତଙ୍କୁ। ରାନୀ କେବଳ ମୋର, କେବଳ ମୋର।
ମ୍ୟାଡ଼ାମ, ବେଲୁନ ନେବେ? ମ୍ୟାଡ଼ାମ, ବେଲୁନ ନେବେ?
ନାଇଁ ନାଇଁ, ମୋର ଏସବୁ ଦରକାର ନାହିଁ।
ମୁଇଁ କିରା କହୁଥିଲି କି ଗୋଟେ ବେଲୁନ କିଣ।
ସେଇଟା ଦିଅ।
କେତେଟା ଦେବି ମ୍ୟାଡ଼ାମ?
ଆପଣ ଏଠି କାର୍ ପାର୍କିଂ କରିପାରିବେନି। ପ୍ଲିଜ୍ ଆପଣ ଗାଡ଼ି ପଛକୁ ନିଅନ୍ତୁ।
सुन हम नवारे तो आखिर आईना रे हे गली आजी गुमशुदा।
ସାର୍, ପ୍ଲିଜ୍ ଗାଡ଼ି ପଛକୁ ଦିଅନ୍ତୁ।
ସରି ସରି।
ଭାଇ, ପ୍ଲିଜ ଟିକେ ଜଲ୍ଦି ଚାଲନ୍ତୁ।
କୋଉଠିକି ଯିବେ ମ୍ୟାଡ଼ାମ?
सुन हम नवारे तो आखिर आईना रे हे
ତମେ
गुमशुदा।
କୁଆଡ଼େ ଯିବେ ମ୍ୟାଡ଼ାମ?
କାର୍ଡ ସପକୁ ଚାଲନ୍ତୁ।
अब तो जिंदगी तू पाई मिठारे, हम तो मिलेंगे यारा सब जन्म रे, हमदम मेरे हमदम मेरे।
ତୋ ମାନିବା ନ ମାନିବାରେ କିଛି ବି ଫରକ ପଡ଼ିବନି ସାରିକା। ଏ କଥା ସତ ଯେ ଖାଲି ରାନୀ ନୁହେଁ, ବରଂ ରାଜ ବି ରାନୀକୁ ସେତିକି ଭଲ ପାଆନ୍ତି। ଓ ଗଡ୍, ଏକଥା ଯେତେବେଳେ ମୁଁ ଶୁଣିଲି ନା, ମତେ ଏତେ ରାଗ ଲାଗୁଥିଲା, ଏତେ ରାଗ ଲାଗୁଥିଲା, ମୁଁ ନିଜକୁ ବରଦାସ୍ତ କରିପାରୁନଥିଲି। How is it possible? How is it possible, Sarika? ଏମିତି କେମିତି ହେଇପାରିବ? ତୋ ଭଳି ଝିଅ ଥାଉ ଥାଉ ରାଜ ସେ ମାମୁଲି ଥର୍ଡ କ୍ଲାସ୍ ଝିଅ ରାନୀକୁ କେମିତି ଭଲ ପାଇପାରିଲେ?
ଦିଦୁ, ହୁଏତ ରାଜ ରାନୀଙ୍କୁ ଭଲ ପାଆନ୍ତି ଏକଥା ତୁ ଭୁଲ ଶୁଣିଥିବୁ।
Shut up. ମୁଁ କେବେ ବି କିଛି ଭୁଲ ଶୁଣିନି। ମୁଁ ଯାହା ଶୁଣିଛି ଏକଦମ ଠିକ ଶୁଣିଛି। ମୁଁ ନିଜେ ମୋ କାନରେ ଶୁଣିଛି, ରାଜ ସିଡକୁ କହୁଥିଲେ ସିଏ ରାନୀକୁ କେତେ ଭଲ ପାଆନ୍ତି, ମୋ ନିଜ କାନରେ ଶୁଣିଛି। ଆଉ ସେତେବେଳେ ମୁଁ ଭାବିନେଲି ମଲ୍ଲିକା, ତତେ ଏବେ ଖେଳର ମଇଦାନକୁ ଓହ୍ଲେଇବାକୁ ପଡ଼ିବ। ସେତେବେଳେ ମୁଁ ଭାବିନେଲି, ମଲ୍ଲିକା, ତତେ ଏବେ ଖେଳର ମଇଦାନକୁ ଓହ୍ଲେଇବାକୁ ପଡ଼ିବ। ଏଥର ରାନୀ ନାଁର ସେ ପୃଷ୍ଠାକୁ ଚିରିକି ଫୋପାଡ଼ି ଦବାକୁ ପଡ଼ିବ, ତାହେଲେ ଯାଇ ଏ କାହାଣୀ କେବଳ ଆଉ କେବଳ ତୋର ଆଉ ରାଜ ରହିକି ରହିବ। କ'ଣ ହେଲା? କ'ଣ ଭାବୁଛୁ ତୁ? ଲିସନ୍, ମତେ ଗୋଟେ କଥା କହ, ତୁ ଏବେ ରାଜ ପାଖକୁ କାର୍ଡ ସପକୁ ଯାଉଛୁ ନା ଯାଉଛୁ କି ନାହିଁ ତୁ?
କିନ୍ତୁ ଦିଦୁ।
ନୋ କିନ୍ତୁ। ମୁଁ ଚାହୁଁଛି ଏ କାହାଣୀର ନେକ୍ସଟ ଚାପ୍ଟର ସେମିତି ଲେଖା ହେବା ଦରକାର ଯେମିତି ମୁଁ ଚାହୁଁଛି। ତାହେଲେ ଯାଇକି ତୁ ଜିତିବୁ ତୁ।